ପୋଲିସ କବ୍ଜାରେ ଜମି ପୋଜେସନ ଗ୍ୟାଙ୍ଗ। ଚାରିଜଣ ବାଉନ୍ସରଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଭିଯୋଗ ଅନୁଯାୟୀ ମାନସ ବେହେରାଙ୍କୁ ଜମିରୁ ବାହାର କରି ଜମି ଅନ୍ୟ ଲୋକଙ୍କୁ ଦିଆଯାଇଥିଲା। ଗିରଫ ଅଭିଯୁକ୍ତମାନେ ନିଜକୁ ଲୋକାଲ ଲୋକ, ଦାଦା କହି ଧମକ ଦେଉଥିଲେ। ଦୁଇଟି କନଷ୍ଟ୍ରକ୍ସନ ସଂସ୍ଥା ମଧ୍ୟରେ ବିବାଦକୁ କେନ୍ଦ୍ର କରି ଏ ଘଟଣା ସାମ୍ନାକୁ ଆସିଥିଲା। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଜିତ ମହାନ୍ତି ବାଉନ୍ସରଙ୍କୁ ଲଗାଇ ଆକ୍ରମଣ କରିଥିଲା। ଅଭିଯୁକ୍ତଙ୍କ ପାଖରୁ 16,000 ଟଙ୍କା ଜବତ କରାଯାଇଛି। ଏ ଘଟଣାରେ ଫେରାରଙ୍କୁ ଧରିବା ପାଇଁ ଚଢ଼ାଉ ଚାଲିଛି।
ଆମେ ଭିତରକୁ ଯାଇକି ଇନକ୍ୱାରି କଲୁ। ଆମକୁ ଜଣାପଡ଼ିଲା କି ଏ ଭିତରେ ଦୁଇଟା କନଷ୍ଟ୍ରକ୍ସନ୍ କମ୍ପାନିଜ୍ର ଇନଭଲଭମେଣ୍ଟ ଅଛି, ଯେଉଁ କି ମେନ୍ ପ୍ଲେୟର ଅଛନ୍ତି, ଗୋଟେ ଭୂମି କନଷ୍ଟ୍ରକ୍ସନ୍ ଆଉ ଗୋଟେ ଶୁଭମ କନଷ୍ଟ୍ରକ୍ସନ୍। ଏମାନଙ୍କ ଭିତରେ ମଝିରେ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡକୁ ନେଇକି କିଛି ଦିନରୁ ଡିସ୍ପ୍ୟୁଟ୍ ଚାଲିଥିଲା ଆଉ ସେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ପାଇଁ ଏମାନେ ସମସ୍ତେ ଦୁଇ ଜଣ ଯାକ କ୍ଲେମ୍ କରୁଥିଲେ। ଏହି ସମୟରେ ଗୋଟେ ପାର୍ଟି କିଛି ଏମିତି ବାଉନ୍ସର ଯେମିତି କୁହାଯାଏ ୟା ଏମିତି ଲୋକ ଯେଉଁ କି ଆଣ୍ଟି ସୋସିଆଲ କ୍ୟାରେକ୍ଟରର ଲୋକ ଅଛନ୍ତି, ସେମାନଙ୍କୁ ଲଗାଇକି ଏ ଯେଉଁ ମାନସ ବେହେରା ଅଛି, ମାନସ ବେହେରାକୁ ତା ଜାଗାରୁ ବାହାର କରିକି ଏ ଆର ପାର୍ଟିକୁ କବ୍ଜା ଦେବାର କାମ କରିଛନ୍ତି। ଇମିଡ଼ିଏଟଲି ଇଏ ଯେତେବେଳେ ଆମ ସାମ୍ନାକୁ ଆସିଲା ଏ ପୁରା ଷ୍ଟୋରି, ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ତରଫରୁ ଯେତେ ବି ଲୋକ ଏ ଘଟଣାରେ ଇନଭଲ୍ଭ ରହିଛନ୍ତି, ସେମାନଙ୍କୁ ଆମେ ଆଗେ ଆଇଡେଣ୍ଟିଫାଇ କରିଛୁ, ଲୋକେଟ୍।